ଏ ଯେଉଁ ରାସ୍ତାଟି ଦେଖୁଛନ୍ତି, ତାହା ତିହିଡି ବଜାର ଠାରୁ ଆରମ୍ଭ ହୋଇ ତଳଦୁମୁକା ଭାୟା ବାବା ଆଖଣ୍ଡଳମଣି ପର୍ଯ୍ୟନ୍ତ ଯାଇଛି ଏବଂ ପର୍ଯ୍ୟଟନ କ୍ଷେତ୍ର ମା ଦପାନାରାୟଣୀ ପୀଠକୁ ମଧ୍ୟ ଏହି ରାସ୍ତାଟି ସଂଯୋଗ କରୁଛି। ଶହ ଶହ ଲୋକ ଯାତାୟାତ ମଧ୍ୟ ଏହି ରାସ୍ତା ଦେଇ କରନ୍ତି। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ସମାଜସେବୀମାନଙ୍କ ଦ୍ୱାରା ଅନଶନ ମଧ୍ୟ କରାଯାଇଥିଲା। ସେଠାକୁ ତିହିଡ଼ି ବିଡ଼ିଓ ଏବଂ ତିହିଡ଼ି ତହସିଲଦାର ଆସିଥିଲେ ଏବଂ ଆପଣମାନେ ଏଇ ଫଟୋଟି ମଧ୍ୟ ଦେଖିପାରୁଥିବେ। ଅନଶନ ସ୍ଥଳରେ ପହଞ୍ଚି ସେ ଅନଶନକାରୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଅଳ୍ପ ଦିନ ଭିତରେ ଆପଣଙ୍କର ରାସ୍ତା କାମ ଏବଂ ଅନ୍ୟ ଯେଉଁ ସମସ୍ୟା ଅଛି, ସେଗୁଡ଼ିକୁ ମଧ୍ୟ ସମାଧାନ ହୋଇପାରିବ। ଆଜିକୁ 10 ମାସ ବିତି ଯାଇଥିଲେ ମଧ୍ୟ।